ରାଜ୍ୟସଭାରୁ ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା ଏକ ଜାତୀୟ ଦଳର ଚକ୍ରାନ୍ତ। ମମତା ମହନ୍ତଙ୍କ ଇସ୍ତଫା ପରେ ଏମିତି ପ୍ରତିକ୍ରିୟା ରଖିଛି ବିଜେଡି। ମହନ୍ତ ସମ୍ପ୍ରଦାୟ ଓ ଓଡ଼ିଶାବାସୀଙ୍କୁ ଧୋକା ଦେଇଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆହୁରି 1 ବର୍ଷ 8 ମାସ ତାଙ୍କ କାର୍ଯ୍ୟକାଳ ଥିଲା। ଏପ୍ରିଲ 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମମତା। ଏହା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଗତକାଲି ରାଜ୍ୟସଭା ଅଧ୍ୟକ୍ଷ ଗୃହରେ ମମତା ମହନ୍ତଙ୍କ ଇସ୍ତଫା ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ମମତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି ବୋଲି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଗୃହକୁ ସୂଚନା ଦେଇଛନ୍ତି। ରାଜ୍ୟସଭା ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ମୋତେ ଜିଲ୍ଲା ପରିଷଦର ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ ଭାବରେ ସେ ମନୋନୀତ କରି ମୋର ଜିଲ୍ଲା ମୟୂରଭଞ୍ଜ ଓ ରାଜ୍ୟର ସେବା କରିବା ପାଇଁ ସେ ସୁଯୋଗ ଦେଇଥିଲେ। ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମମତାଙ୍କ ଦଳ ଛାଡ଼ିବା ବିଜେଡିକୁ ପ୍ରଭାବିତ କରିବ ନାହିଁ। ତାଙ୍କ ଇସ୍ତଫା ପଛରେ ରହିଛି ଏକ ଜାତୀୟ ଦଳର ଚକ୍ରାନ୍ତ। ଏହାକୁ ମୁଁ ନିନ୍ଦା କରୁଛି ବୋଲି ଦିବ୍ୟଶଙ୍କର କହିଛନ୍ତି। ଓଡ଼ିଶାବାସୀ, ମୟୂରଭଞ୍ଜ ଓ ତାଙ୍କ ସମ୍ପ୍ରଦାୟକୁ ସେ ଧୋକା ଦେଇଥିବା କହିଛନ୍ତି ଦିବ୍ୟଶଙ୍କର।
ମମତା ମହାନ୍ତ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ, କେହି ଜଣେ ଜାତୀୟ ଦଳରୁ କେହି ଜଣେ ଲୋକ ରାଜ୍ୟସଭାକୁ ଯିବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରାଯାଇଛି।
Mamata Mahanta's Honorable MP Rajya Sabha's resignation from Biju Janata Dal will have no impact on the party. But it is believed that she has been motivated by a national party to do so. We condemn that, and this proves that she has betrayed the people of Mayurbhanj, betrayed the people of Odisha and the people of her community. And Biju Janata Dal is strong enough under the leadership of Honorable Naveen Patnaik ji, and whatever responsibility the people of Odisha has given us, we will work towards achieving that. BJD has always given opportunity to people from different segment of the society. Honorable Naveen Patnaik ji has always given priority to women empowerment, and we will go according to that, and we will stand by the ideology of our leader, Honorable Naveen Patnaik ji.
No impact.
This will have no impact whatsoever on Biju Janata Dal.